ସୁସ୍ୱାଗତମ ପିଲାମାନେ। ଆଜି ଆମେ ବୈଦିକଗଣିତ ବହିର ଉପଆଧାର ସାହାଯ୍ୟରେ ଗୁଣନ କରିବା ଶିଖିବା। ପୂର୍ବରୁ ତୁମେ 10, 100, 1000 ଆଦି ଆଧାର ନେଇକି ଗୁଣନ କରିବା ଶିଖିଥିଲ। ଆଜି ଉପଆଧାର ସାହାଯ୍ୟରେ ଗୁଣନ କରିବା ଶିଖିବା। 22 ଏବଂ 23କୁ ଆମେ ଗୁଣନ କରିବା। ଏଠାରେ 20 ହେଉଛି ଉପଆଧାର, ସେଟା 20 ହେଉଛି 10 ଗୁଣନ 2, ଆଧାର 10, 10ରେ ଆମେ 2 ଗୁଣନ କଲେ 20 ପାଇବା। ତ ଆମେ ଆଧାର ନେଇକି ଯେତେବେଳେ ଗୁଣନ କରୁ, ସେତେବେଳେ ଦୁଇ ଅଙ୍କବିଶିଷ୍ଟ ସଂଖ୍ୟା, 10ର ପାଖ ସଂଖ୍ୟା ହେଇଥିଲେ ଆମେ 10କୁ ଆଧାର ନେଇକି କରୁ। ଏଠାରେ କିନ୍ତୁ ଆମର ଉପଆଧାର ରହିଛି 20, ତେଣୁ 20ରୁ 22ଟା କେତେ ଅଧିକ? 20ରୁ 22ଟା 2 ଅଧିକ, ତେଣୁ ଆମେ ଯୁକ୍ତ 2 ଲେଖିଦେଲେ। 23ଟା 20ରୁ କେତେ ଅଧିକ? 3 ଅଧିକ, ତେଣୁ ଆମେ ଯୁକ୍ତ 3 ଲେଖିଦେଲେ। ଆମର ଏଠାରେ ଦୁଇଟି ସୋପାନରେ ଆମେ କରିବା ଗୁଣନ କ୍ରିୟାଟି, ଦୁଇଟି ସୋପାନରେ କରିବା। ପ୍ରଥମେ ପ୍ରଥମ ସୋପାନରେ ଆମେ 3 ଗୁଣନ 2 କରିବା। 3 ଗୁଣେ ଆମର 6 ହେବ। ଆମେ ଏଠାରେ 6 ଲେଖିଦେବା। ଦ୍ୱିତୀୟ ସୋପାନରେ କ'ଣ କରିବା? ୟାକୁ ୟା ସହିତ ମିଶେଇକି 2 ଗୁଣନ କରିବା। 23କୁ 2 ସହିତ ଯୋଗ କରି 2 ଗୁଣନ କରିବା। 22 ଯୁକ୍ତ 3 ଗୁଣନ 2 ବା 23 ଯୁକ୍ତ 2 ଗୁଣନ 2 ସମାନ ଉତ୍ତର ବାହାରିବ। 22ରେ 3 ମିଶିଲେ 25, 25 ଗୁଣନ 2, ଏଠାରେ ମଧ୍ୟ 23ରେ 2 ମିଶିଲେ 25, 25 ଗୁଣନ 2 ହେବ। ତାହେଲେ 25 ଗୁଣନ 2 ଆମର ମିଳିଯିବ କେତେ? 25 ଦୁଣେ 50। ତାକୁ ନେଇ ଆମେ ଏଠାରେ ଲେଖିଦେବା। ତାହେଲେ ଆମର ଉତ୍ତରଟି ହେବ 506। ଉଦାହରଣରେ ଦୁଇଟି ସଂଖ୍ୟା ନେଇଛୁ, 52 ଆଉ 47। 52 ଏବଂ 47 50ର ନିକଟବର୍ତ୍ତୀ ସଂଖ୍ୟା, ତେଣୁ ଆମର ଏଠାରେ ଉପାଦାନ ନେବା 50। 50 ହେଉଛି 10ର 5 ଗୁଣ, 10 ଗୁଣନ 5 ଲେଖିଦେଲୁ। ତାପରେ ଆମେ ଦେଖିବା 52 50ରୁ 2 ଅଧିକ, ତେଣୁ ଆମେ ଯୁକ୍ତ 2 ଲେଖିବା। 47 କିନ୍ତୁ 50ରୁ 3 କମ୍, ତେଣୁ ଆମେ ବିୟୋଗ ଚିହ୍ନ ଦେଇ 3 ଲେଖିଲୁ। ଏବେ ଆମେ ପ୍ରଥମ ସୋପାନରେ ଗୁଣନ କରିବା। ଋଣାଙ୍କ 3 ଗୁଣନ 2, ବିୟୋଗ ଚିହ୍ନ ଅଛି, ଋଣାଙ୍କ 3 ଗୁଣନ 2 ଆମର ହେବ 3 ଦୁଣେ 6, ଆଉ ଋଣାଙ୍କ ଚିହ୍ନ ରହିବ, ତେଣୁ ଆମେ ଏଠାରେ 6 ଉପରେ ଲେଖା ଦେଇଦେବା। ଦ୍ୱିତୀୟ ସୋପାନରେ ଆମେ କ'ଣ କରିବା? 52 ବିୟୋଗ 3 ଗୁଣନ କେତେ? 5 କରିବା ବା 47 ଯୁକ୍ତ 2 ଗୁଣନ 5। ଆମର 52ରୁ 3 ଗଲେ ଆମର ହେବ 49। 49ରେ 5 ଗୁଣନ କରିବା। ଏଠାରେ ଆମେ 49 ଗୁଣନ 5 କରିବା, ତା ଉତ୍ତର ମଧ୍ୟ ସେଇଆ ବାହାରିବ, 49। 47ରେ 2 ମିଶିଲେ 49 ଗୁଣନ 5। ଆମେ ଏଥିରୁ ପାଇଯିବା, ରେଖାଙ୍କ 6 ଲେଖିଦେଲୁ। ତାପରେ ଆମେ 49କୁ 5ରେ ଗୁଣନ କରିବା। 9 ପଞ୍ଚା 45, 5 ରଖିଲା ନେଲା 4, 4 ପଞ୍ଚା।
20, 20 4 24। ୟାକୁ ଆମେ ବର୍ତ୍ତମାନ ସାଧାରଣ ସଂଖ୍ୟାରେ ପରିଣତ କରିବା। ରେଖାଙ୍କ 6 ଅଛି, ତେଣୁ 6ର ପରମିତ୍ର ହେଲା 4, ଆମେ 4 ଲେଖିଦେଲୁ। ତା ପୂର୍ବ ଅଙ୍କରୁ 1 ବିୟୋଗ ହେବ, 5 ବିୟୋଗ କଲେ 4, 4 ଆଗରୁ ଥିଲା, 4 ଲେଖିଲୁ, 2କୁ 2 ଲେଖିଦେଲୁ। ଆମେ 52 ଏବଂ 47ର ଗୁଣଫଳ ପାଇଗଲୁ 2 4 4 4, 2444। ଆମେ ଉଦାହରଣ 3ରେ କରିବା 63 ଗୁଣନ 68। ଏଠାରେ ଆମର ଦୁଇଟି ଯାକ ସଂଖ୍ୟା 60ରୁ ଅଧିକ, ଉପାଧାର ଆମେ ନେବା 60। 60ଟା 10ର 6 ଗୁଣ ଲେଖିଦେଲୁ ଆମେ, 10 ଗୁଣନ 6। 63 60ରୁ 3 ଅଧିକ, ଯୁକ୍ତ 3 ଲେଖିଦେବା। 68 60ରୁ 8 ଅଧିକ, ଯୁକ୍ତ 8 ଲେଖିଦେବା। ବର୍ତ୍ତମାନ ଆମେ 3 ଆଉ 8କୁ ପ୍ରଥମ ସୋପାନରେ ଗୁଣନ କରିବା। 3 ଅଷ୍ଟା 24। ତ ଆମର ଏଠାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲା, କିନ୍ତୁ ଏଠାରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ, ତେଣୁ ଆମେ 2କୁ ଛୋଟ ଲେଖିବା, 4କୁ ବଡ଼ ଲେଖିବା। ଏଠାରେ ଆମେ 2 ଆଉ 4 ଲେଖିଦେବା। 63 ଯୁକ୍ତ 8 ଗୁଣନ 6 ବା 68 ଯୁକ୍ତ 3 ଗୁଣନ 6 ଲେଖିବା। ଦ୍ୱିତୀୟ ସୋପାନରେ 63 ଯୁକ୍ତ 8 ଗୁଣନ 6 ବା 68 ଯୁକ୍ତ 3 ଗୁଣନ 6 ଲେଖିବା। 63ରେ 8 ମିଶିଲେ ହେବ 71 ଗୁଣନ 6 ଲେଖିବା। 68ରେ 3 ମିଶିଲେ ମଧ୍ୟ 71 ଗୁଣନ 6। 6 କେ 6, 6 ସତା 42। ଆମେ ପାଇଗଲୁ 426। ବର୍ତ୍ତମାନ ଆମର 4କୁ 4 ରହିବ, ଏଇ 2 ଯାଇ 6 ସହିତ ମିଶିଯିବ। 6ରେ 2 ମିଶିଗଲା, 8 ହେଇଗଲା, ଆଉ 2 ଥିଲା 2 ରହିଲା, 4 ଥିଲା 4 ରହିଲା। 4 2 8 4 ଗୁଣଫଳ ହେଲା। HW